କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ବିବାଦ ଘନେଇବାରେ ଲାଗିଛି। ରାଜଙ୍କ ବଦଳି ବିବାଦ ସମଗ୍ର ରାଜ୍ୟରେ ଚର୍ଚ୍ଚାର। ଏ ବିଷୟରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିଧାନସଭାରେ ଉପସ୍ଥାପନ କଲା ପରେ ତାଙ୍କ ସହିତ ସ୍ୱର ମିଶାଇଥିଲେ ବିରୋଧୀ ଦଳ ନେତାମାନେ। ସିଆଇଟିୟୁ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏ ସମ୍ମିଳନୀରେ ସିଆଇଟିୟୁର ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି ପଲ୍ଲବୀ ରାଜଙ୍କ ବିରୁଦ୍ଧରେ ବିଷ ଉଦାଗର କରିଥିଲେ। ମହାନ୍ତି କହିଛନ୍ତି, ଯଥାଶୀଘ୍ର ବଦଳି ନ କରାଗଲେ ଆସନ୍ତା 21 ତାରିଖ କୋଇଡ଼ା ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଅର୍ଥନୈତିକ ଅବରୋଧ କରାଯିବ। ଏ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ଜିଲ୍ଲା କମିଟି ସଦସ୍ୟ ପ୍ରଭାତ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଓ ନିର୍ବାଚିତ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ବିଗତ ଦିନରେ ବିଡିଓଙ୍କ ଦ୍ୱାରା ହୋଇଥିବା ଦୁର୍ନୀତିର କଚ୍ଚା ଚିଠି ବିଭିନ୍ନ ଯୋଜନାରେ ଆସୁଥିବା ସରକାରୀ ଅନୁଦାନକୁ ଆତ୍ମସାତ କରିଛନ୍ତି। ଏପରି ବହୁ ସଙ୍ଗୀନ ଅଭିଯୋଗ ଆଣି ଗତ 14 ତାରିଖ ଦିନଠୁ ଅଫିସ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣମାନେ ଜାଣନ୍ତି ଯେ ଗତ 14 ତାରିଖ ଠାରୁ ଲକ୍ଷ୍ମଣ ମୁଣ୍ଡା ଏମ୍ଏଲ୍ଏଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା ଏବଂ ବଣେଇ କୋଇଡ଼ା ଚେୟାରମ୍ୟାନ୍ ସୁରେଶ ନାୟକଙ୍କ ନେତୃତ୍ୱରେ ଆମର ଜିଲ୍ଲା ସମ୍ପାଦକ ସାଥୀ ପ୍ରମୋଦ ସାମଲ, ଜିଲ୍ଲା କମିଟି ମେମ୍ବର ସାଥୀ ପ୍ରଭାତ ପଣ୍ଡା ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିଙ୍କ ତରଫରୁ ବିଡ଼ିଓଙ୍କ ବିରୁଦ୍ଧରେ ଏଠି ଆନ୍ଦୋଳନ କରାଯାଉଛି। ଏଠି ଚାରୋଟି ବ୍ଲକ ଅଛି କୋଇଡ଼ାରେ, ନାଇଁ ବଣେଇରେ। ଆଉ କେଉଁ ବିଡ଼ିଓ ବିରୁଦ୍ଧରେ ଏଭଳି ଆନ୍ଦୋଳନ ହେଉନି, ଆଉ କୌଣସି ସବ୍ କଲେକ୍ଟର ବିରୁଦ୍ଧରେ ଆନ୍ଦୋଳନ ହେଉନି। ଆନ୍ଦୋଳନ ହେଉଛି କୋଇଡ଼ା ବିଡ଼ିଓଙ୍କ ବିରୁଦ୍ଧରେ। କାହିଁକି ନା ଏ ବିଡ଼ିଓ ଏଠି ଲୋକଙ୍କ ପାଇଁ ଯେଉଁ କାମ କରିବା କଥା, ବିଡ଼ିଓର ଦାୟିତ୍ୱ ପାଳନ କରିବା କଥା, ସମସ୍ତ ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦେବା କଥା ଏବଂ ସମସ୍ତ ପଞ୍ଚାୟତର ଉନ୍ନତି ପାଇଁ ଯେତିକି ଟଙ୍କା ସରକାର ଦେଉଛନ୍ତି, ସେ ଟଙ୍କାକୁ ବିନିଯୋଗ କରି ରାସ୍ତାଘାଟ ଠାରୁ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଯେଉଁ ସମସ୍ତ କରିବା କଥା ତାହା କରିନାହାନ୍ତି ଏବଂ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଯେଉଁ ସରକାର ଦୁର୍ନୀତିମୁକ୍ତ କଥା କହୁଛନ୍ତି, ସେ ସରକାର ଏଭଳି ବିଡ଼ିଓଙ୍କୁ ଶାସ୍ତି ଦେବା ଦରକାର, ଦଣ୍ଡ ଦେବା ଦରକାର।
ନା, ସୁରେଶ ନାୟକ, କୋଇଡ଼ା ବ୍ଲକ ଅଧ୍ୟକ୍ଷ।
ଆଜି କ'ଣ ପାଇଁ ପ୍ରେସ୍ ମିଟ୍ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ଆମେ ଦୀର୍ଘ 4 ଦିନ ହେଲା, 5 ଦିନ ହେଲା ଏଠି ଆମେ ଅନଶନରେ ବସିଛୁ। ଏହାର ମୁଖ୍ୟ କାରଣ ହେଲା ଯେ କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀ ରାଜକୁ ତୁରନ୍ତ ବଦଳି କରାଯାଉ। ଏହାର କାରଣ ହେଉଛି ଯେ ଆପଣମାନେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାମ ପାଇଁ ଯେଉଁ ପଇସା ଆସିଥିଲା, ଅର୍ଥ ଆସିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଗ୍ରାମ ପଞ୍ଚାୟତ ମାନଙ୍କରେ କୋଟି କୋଟି ଟଙ୍କା ପଡ଼ି ରହିଛି। ଆମର ଏଠି କୋଇଡ଼ା ବ୍ଲକ ପଞ୍ଚାୟତ ସମିତିରେ ମଧ୍ୟ ଲକ୍ଷ୍ମଣ ମୁଣ୍ଡାଙ୍କ ଯେଉଁ ଏମ୍ଏଲ୍ଏଙ୍କ ଫଣ୍ଡ, ଯେଉଁଟା ଏମ୍ଏଲ୍ଏ ଲ୍ୟାଡ୍ ହେଲା, SPF ହେଲା, WDC ହେଲା, କ୍ରିଟିକାଲ ଗ୍ୟାପ୍ ଫଣ୍ଡ ହେଲା, ଇତ୍ୟାଦି ଇତ୍ୟାଦି ଫଣ୍ଡ ସବୁ ପଡ଼ି ରହିଛି। ଏବଂ କାମ ହେଇଥିଲେ ସୁଦ୍ଧା ଆମର କଣ୍ଟ୍ରାକ୍ଟର ମାନେ ପଇସା ପାଉନାହାନ୍ତି। 2 ବର୍ଷ ପର୍ଯ୍ୟନ୍ତ ଚପଲ ଛିଣ୍ଡିବା ପର୍ଯ୍ୟନ୍ତ ଦୌଡ଼ୁଛନ୍ତି।
କାହିଁକି ମ୍ୟାଡ଼ାମ୍ କାମ କରିବା ପାଇଁ ଦେଉନାହାନ୍ତି?
ତାଙ୍କର କ'ଣ ତାଙ୍କର ମନରେ କ'ଣ ଅଛି, ଆମର ଏଇ ପଞ୍ଚାୟତ ମାନେ କାହିଁକି ସେ ଯେଉଁ କାମ କରିବା ପାଇଁ ଦେଉନାହାନ୍ତି, ସେ ହିଁ ଜାଣିଥିବେ। ଏହାର କାରଣ ହେଉଛି କ'ଣ କି ଆମେ ଯେହେତୁ ଆଠଟି ନଅଟି ପଞ୍ଚାୟତରେ ଆମେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଜିତିଛୁ, ତ ଆମମାନଙ୍କର ଯେଉଁ ପଞ୍ଚାୟତ ମାନଙ୍କର କାମ ତ ହେଉନାହିଁ, କିନ୍ତୁ 15ଟି ଯାକ ପଞ୍ଚାୟତର ଏ ସରପଞ୍ଚ ମାନଙ୍କର କାମ ମଧ୍ୟ ହେଉନାହିଁ। ଏବଂ ଆମର ଏବଂ ବହୁଳ ଭାବରେ ତାଙ୍କୁ କଣ୍ଟ୍ରାକ୍ଟରକୁ ମାନେ ଡାକି, ତାଙ୍କ ଅଫିସରେ ଡାକି ପରସେଣ୍ଟେଜ ଅଧିକ ମାଗୁଛନ୍ତି। ଆଉ କଣ୍ଟ୍ରାକ୍ଟର ମାନେ କାମ କରିବା ପାଇଁ ଚାହୁଁନାହାନ୍ତି ଏବଂ ସେମାନେ 12ରୁ 18% ସେମାନେ ତାଙ୍କର ମାଗୁଛନ୍ତି ପଇସା, ଯଦ୍ୱାରା କି ସେମାନେ ତାଙ୍କର କାମ କରିବା ପାଇଁ, ଯଦି ଜଣେ ନିଜ ପକେଟରୁ ଖର୍ଚ୍ଚ କରିକିରି କାମ କରିବ ଏବଂ 12ରୁ 18% ସେମାନେ ପିସି ନେବେ, ଯେ ତା ପାଖରେ କ'ଣ ରହିବ ଯେ ପୁଣି ଆଉଥରେ ସେ କାମ କରିବ?
କେତେ ପରସେଣ୍ଟ ମାଗୁଛନ୍ତି?
ଏବଂ ସେଟା ବର୍ଷେ ଦେଢ଼ ବର୍ଷ ପରେ ଯଦି ସେଇ ପଇସାଟା ପାଇବ, ତା ପାଖରେ ଆଉ କେତେ ସମ୍ବଳ ଥିବ ଯେ ସେ ଆଉ ନୂଆ କାମ କରିବ? ତେଣୁ ଏହିପରି ଭାବରେ ଏବଂ 50 ଗୋଟି ଆମର ଇନ୍ଦିରାବାସ ଘରର ପଇସା ହିତାଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ଘର କମ୍ପ୍ଲିଟ୍ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି ପଇସା। ଆପଣଙ୍କର ପାନୀୟ ଜଳର ପାଇଁ ଆମର ସେଇ ଯେଉଁ ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ଯେଉଁ ନଳକୂପ ଖୋଳା ହେଇଥିଲା, ସେଗୁଡ଼ିକ ମଧ୍ୟ ତାର ପେମେଣ୍ଟ ହେଇପାରିନାହିଁ। ଏବଂ ଆମର ଅନ୍ୟାନ୍ୟ ଯେଉଁ ହିତାଧିକାରୀମାନଙ୍କୁ ନୂତନ ଯେଉଁ ଇନ୍ଦିରାବାସ ଘର ଯେଉଁଟା ଦେବା କଥା, ସେଥିରେ ବି ଯାହାର ମୋଟର ସାଇକେଲ ଅଛି ତାର ମଧ୍ୟ କାଟି ଦିଆହେଇଛି। ଏ ଯେଉଁ ବିନା ଗ୍ରାମ ସଭାରେ ଏସବୁ ଲୋକମାନେ, ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମାନେ ଅଛନ୍ତି, ସମିତି ମେମ୍ବର ମାନେ ଅଛନ୍ତି, ଗ୍ରାମ ସଭା ହେଇକରି ତାର ପ୍ରକୃତ ଭାବରେ ତଦାରଖ ନ କରିକିରି ଏସବୁ କାଟି ଦେଉଛନ୍ତି। ତେଣୁ ଆମର ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବିଭିନ୍ନ ପ୍ରକାର।
ଏବେ କ'ଣ କରିବେ?
ଏବେ ଆମେ ଯେ ପର୍ଯ୍ୟନ୍ତ କୋଇଡ଼ା ବିଡ଼ିଓ ପଲ୍ଲବୀ ରାଣୀ ରାଜ ଏ କୋଇଡ଼ାରୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଆମେ 20 ତାରିଖ କଲେକ୍ଟରଙ୍କୁ ଘେରିବୁ ଏବଂ 21 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ କୋଇଡ଼ା ଅଚଳ କରିବା ପାଇଁ ଆମେ ଚାହୁଁଛୁ।
ମୋ ନାଁ ସୁଶୀଳା ମୁଣ୍ଡା, ମୁଁ ଜିଲ୍ଲା ପରିଷଦ କୋଇଡ଼ା କୋ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ସାମ୍ବାଦିକ ସମ୍ମିଳନୀ ଆମେ 12 ତାରିଖ ବି ଦେଇଥିଲୁ, ଆପଣମାନଙ୍କୁ ଡାକିଥିଲୁ ଏବଂ ଯାହା ବି ଆହ୍ୱାନ ଦେଇଥିଲୁ, ଆଜି ଆମେ ସେଇଟା ନେଇକି ଧାରଣାରେ ବସିଛୁ। ଏବେ ପର୍ଯ୍ୟନ୍ତ ଆମର ସେଇ ଯେଉଁ ଟ୍ରାନ୍ସଫର୍ ହେବା କଥା, ବିଡ଼ିଓ ଆମର କିଛି କାର୍ଯ୍ୟ କରୁନାହାନ୍ତି। ଯେଉଁଟା ଡିଏମ୍ଏଫ୍ ଫଣ୍ଡ ହେଲା, ଏସ୍ଏଫ୍ସି ଫଣ୍ଡ ହେଲା, ଆମର ଯେଉଁ ଯେତିକି ବି ନିର୍ବାଚିତ ପ୍ରତିନିଧି ସମସ୍ତେ ଅଛୁ, କାହାରି ବି କଥା ଶୁଣୁନାହାନ୍ତି ବୋଲି ଆମେ ପ୍ରଥମରୁ ବି କହି ଆସିଥିଲୁ। ଏବେ ବି ସେଇ ଜିନିଷଟା କହୁଛୁ କି ତାଙ୍କୁ ଯେତେ ପର୍ଯ୍ୟନ୍ତ ଏଇଠୁ ଟ୍ରାନ୍ସଫର୍ ନ କରାଯାଏ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।
ବାସ୍।
ଇତିମଧ୍ୟରେ ଗଲା 2021ରେ ମଧ୍ୟ ତାଙ୍କ ଟ୍ରାନ୍ସଫର୍ ହେଇଥିଲା। ତାପରେ ବହୁତ ବହୁତ ସରପଞ୍ଚ ମାନେ ଲେଟର ଦେଇଥିଲେ, ତାଙ୍କ ନିଜ ଷ୍ଟାଫ୍ ମଧ୍ୟ ଦେଇଥିଲେ ପିଡ଼ିଙ୍କୁ ଲେଖା, ତଥାପି ତାଙ୍କ ଟ୍ରାନ୍ସଫର୍ ନ ହେବାର କାରଣ କ'ଣ ଲାଗୁଛି ଆପଣଙ୍କୁ?
ସେଟା କହିଲେ ପରା ସାର୍।
ସେଇଟା ଆମେ ଭାବୁଛୁ କି ସେଇଟା କ'ଣ ପାଇଁ ସେଇ ଜିନିଷଟା ରହିଯାଇଛି, ସେଇଟା ଯାଉନି କ'ଣ ପାଇଁ, ଇଏ ତାର ପଛରେ କିଏ ଅଛି ଆଜି ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ମାନେ ଜାଣିପାରୁନୁ ସିଏ ତାର ପଛରେ କିଏ ଅଛି ବୋଲି। ଏତେ ଏତେ ଦିନ ହେଲା ଆମେ ତାକୁ ବହୁତ ବିରୋଧ କରି ଆସୁଛୁ କି ଏଇ ବିଡ଼ିଓ ଆମର କିଛି କାମ କରିଦେଉନାହିଁ। ପଞ୍ଚାୟତରେ ଯେତିକି ଡେଭଲପମେଣ୍ଟ ହେବା କଥା ସିଏ ଡେଭଲପମେଣ୍ଟ କରୁନାହିଁ। ଡେଭଲପମେଣ୍ଟ ଅଫିସର ହେଇକି ତାର ଏଠି ରହିବାର ଯୋଗ୍ୟ ନାହିଁ ସିଏ। ସେଇଥିପାଇଁ ଆମେମାନେ ଆଜି ଆନ୍ଦୋଳନରେ ବସିଛୁ ଏବଂ ତାକୁ ଟ୍ରାନ୍ସଫର ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିଥିବୁ ବୋଲି ସମସ୍ତ।
ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ।
ସାର୍, ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାଯାଉଛି, ଆଜି 5 ଦିନ ଧରି କୋଇଡ଼ା ବ୍ଲକରେ ବିଡ଼ିଓ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଇଏ ବିଡ଼ିଓ ଗୋଟେ ଦୁର୍ନୀତିଗ୍ରସ୍ତ ବିଡ଼ିଓ। ଇଏ ବ୍ଲକରେ ଆଜିକି ବର୍ଷ ବର୍ଷ ଧରି କେବେ ସମିତି ମିଟିଂ ହୁଏ ନା। ପଞ୍ଚାୟତ ସମିତିରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ସେ ମିଟିଂ କେବେ ହୁଏ ନା। କିମ୍ବା ଯେଉଁ ଆଜିକି ପଡ଼ିକି ରହିଛି କୋଟି କୋଟି ଟଙ୍କା ସରପଞ୍ଚମାନଙ୍କର ପଞ୍ଚାୟତରେ ଏମ୍ଏଲ୍ଏ ଫଣ୍ଡରୁ ଆରମ୍ଭ କରିକି, ସେସବୁ କାମ ସେମାନେ କରୁନାହାନ୍ତି, ତା'ର ତଦାରଖ କରୁନାହାନ୍ତି। ଯାହାଫଳରେ ଆଜି ଇଏ ଅଞ୍ଚଳର 5 3 ବର୍ଷ ଧରି, 3.5 ବର୍ଷ ଧରି ବିଡ଼ିଓ ରହିବା ଫଳରେ କୌଣସି କାମ ହୋଇପାରୁନାହିଁ। ଏବଂ ଆଜି ଆମେ ଏଇ ବିଡ଼ିଓ ବିରୁଦ୍ଧରେ 5000 ଲୋକଙ୍କର, କୋଇଡ଼ା ବ୍ଲକର ଜନସାଧାରଣଙ୍କର ଲିଖିତ ଦସ୍ତଖତ ନେଇ ଜିଲ୍ଲାପାଳ ଠାରୁ ଆରମ୍ଭ କରି, ଏସ୍ପି ସାର୍ଙ୍କ ଠାରୁ ଆରମ୍ଭ କରି, ପଞ୍ଚାୟତରାଜ ମନ୍ତ୍ରୀ ଠାରୁ ଆରମ୍ଭ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି 5T ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଲା ପରେ ମଧ୍ୟ କେହି ଆମ କଥା ଶୁଣିଲେ ନାହିଁ। ଯାହାଫଳରେ କି ଆଜି ଇଏ ବିଡ଼ିଓର ଯେଉଁଭଳି ଭାବରେ ବ୍ୟବହାର ସରପଞ୍ଚ ସମିତି ତାଙ୍କର ନିର୍ବାଚିତ ପ୍ରତିନିଧି ଉପରେ, ସେମାନେ ଆଜି ବ୍ଲକକୁ କେହି ଆସିବା ପାଇଁ ଚାହୁଁନାହାନ୍ତି। ଏବଂ ସେଇଥିପାଇଁ ଆମେ ଯେଉଁ ଆଜି କଲେକ୍ଟର ଜନଶୁଣାଣି କରିବେ 20 ତାରିଖ ଆମେ ଶୁଣୁଛୁ, ଆମେ ତ 5000 ଲିଖିତ ଦରଖାସ୍ତ ଦେଇଛୁ, ସେଇଟାକୁ ତ ଶୁଣିବା ଦରକାର। ଆଉ ଏଠିକି ଆଗଥର ଯେଉଁ ଜନଶୁଣାଣି ଆସିଥିଲେ, ଆମେ ସେଠି କହିଥିଲୁ ଯେ ଆଜ୍ଞା, ଇଏ ବିଡ଼ିଓ 3.5 ବର୍ଷ ଧରି ରହିଲେଣି, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି, ତେଣୁ ୟାଙ୍କୁ ବଦଳି କରାଯାଉ, ନଚେତ୍ ୟାଙ୍କୁ 4 ଡିସମିଲ ଘରଟିଏ ଦେଇକି ଇନ୍ଦିରା ଆବାସ ଦେଇକି ଏଠି ସମ୍ପୂର୍ଣ୍ଣ ଭାବେ ରଖାଯାଉ। ସେ କହିଥିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି ଇଏ କଲେ ନାହିଁ କିଛି।
ମ୍ୟାଡ଼ାମ, କ'ଣ ଅଦୃଶ୍ୟ ଶକ୍ତି ଅଛି ଯେ ଏପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହାନ୍ତି?
ଅଦୃଶ୍ୟ ଶକ୍ତି କ'ଣ ଥିବ ଲମ୍ବା ହାତ ଭାଇ କହି ତ ପାରିବୁ ନାହିଁ, କିନ୍ତୁ ଏଭଳି ଏକ ମହିଳା ମ୍ୟାଡ଼ାମ ଆମର ବ୍ଲକରେ ଅଛନ୍ତି। ଆମର ବିଧାନସଭାରେ ତ ଦେଖୁଛନ୍ତି ଲକ୍ଷ୍ମଣ ବାବୁ ଆଜି ଯେଉଁଭଳି ଭାବରେ 2 ଦିନ ହେଲା ହୁଲୁସ୍ତୁଲୁ କରୁଛନ୍ତି, 2 ଦିନ ହେଲା ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ କହୁଛନ୍ତି ଏ ବ୍ଲକକୁ ସୁଧାରିବା ପାଇଁ, ଜନସାଧାରଣଙ୍କର ବିକାଶର କାମ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀ କୁହନ୍ତି ସ୍ୱଚ୍ଛ ଶାସନ ଦେଉଛନ୍ତି ଓଡ଼ିଶାକୁ, କିନ୍ତୁ ଇଏ କୋଇଡ଼ା ପାଇଁ ସ୍ୱଚ୍ଛ ଶାସନ କାହିଁ ଆମେ ଦେଖିପାରୁନୁ। ତେଣୁ ଇଏ ବିଷୟ ଆମର ସରକାର ହୃଦୟଙ୍ଗମ କରିବା ଦରକାର। କୋଇଡ଼ା ବ୍ଲକ ଏକ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ସବୁବେଳେ ପେପରରେ ଦିଅନ୍ତି ଯେ ଘୁଷୁରୀ ସହିତ ମଣିଷମାନେ ପାଣି ପିଉଛନ୍ତି ଏବଂ ସବୁଠାରୁ ଗରିବ ଲୋକ, ଅସହାୟ ଲୋକ ଏଇଠି। ଏଠି ବର୍ତ୍ତମାନ ପକ୍କା ଘର ଗାଁ ଗାଁରେ ଦେଖିବାକୁ ମିଳୁନାହିଁ। ତେଣୁ 3.5 ବର୍ଷ ହେଲା ଇନ୍ଦିରା ଆବାସ ଯୋଜନା ହେଇନାହିଁ। ଏସବୁ କଥା ମିଡ଼ିଆର ବାଜିବା ସତ୍ତ୍ୱେ, ସବୁ ଜାଣିବା ସତ୍ତ୍ୱେ ସରକାର କ'ଣ ପାଇଁ ଏଭଳି ପଦକ୍ଷେପ ତାଙ୍କ ଉପରେ ନେଉନାହାନ୍ତି ଆମେ ଜାଣିପାରୁନୁ।
ଆପଣମାନେ ଜାଣିଥିବେ
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାହେଇଛି, ଆମ ପାର୍ଟି ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆମ ଗହଣରେ ଅଛନ୍ତି ଆମର ସିଆଇଟିର ସର୍ବାଧିକ ଉପସଭାପତି ସାଥୀ ବିଷ୍ଣୁ ମହାନ୍ତି, ଆମର ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ୍ ଏବଂ ବିଭିନ୍ନ 12ଟି ପଞ୍ଚାୟତରୁ ନିର୍ବାଚିତ ସରପଞ୍ଚ ସମିତିମାନେ। ଆପଣମାନେ ଜାଣିଥିବେ, ଆଜି ଯେଉଁ ଆନ୍ଦୋଳନ ଚାଲିଛି ଏ ବିଡ଼ିଓକୁ ହଟାଇବା ପାଇଁ, ପଲ୍ଲବୀ ରାଣା ହଟାଇବା ପାଇଁ, ତାଙ୍କ ରେକର୍ଡ଼ ଆପଣ ଦେଖନ୍ତୁ। ଏଠି ଯେତେବେଳେ ଆଡ଼ିସନାଲ୍ ତହସିଲଦାର ଥିଲେ, ବିଭିନ୍ନ ଖଣି ମାଲିକଙ୍କ ଠାରୁ ଜନଶୁଣାଣି ନାଁରେ ହଡ଼ପ କରିବା, ନିଜ ପରିବାର ନାଁରେ CSR କାମକୁ କରିବା ଏବଂ ତାଙ୍କୁ ଯେତେବେଳେ ସେ ବିଡ଼ିଓ ଭାବରେ ଜଏନ୍ କଲେ ଲେଫ୍ରିପଡ଼ାରେ, 6 ମାସ ଭିତରେ ତାଙ୍କୁ ଏଇ ସରକାର, ରାଜ୍ୟ ସରକାର, ଧନ୍ୟବାଦ ଦେବୁ, ଏଇ ରାଜ୍ୟ ସରକାର, ଏଇ ଜିଲ୍ଲା ପ୍ରଶାସନ ତାଙ୍କୁ ଲେଫ୍ରିପଡ଼ା ବ୍ଲକରୁ ନଭେମ୍ବର ମାସରେ ରାତି ଅଧିଆ ଏଠିକି ବଦଳି କରାଗଲା କୋଇଡ଼ା। ତାର କାରଣ କ'ଣ ଥିଲା? ସେ ଲେଫ୍ରିପଡ଼ାରେ ସମସ୍ତ ପ୍ରକାର ଦୁର୍ନୀତି ଲିପ୍ତ ଥିଲେ। କୋଇଡ଼ା ଲେଫ୍ରିପଡ଼ା ବ୍ଲକ ପୁରା ପାରାଲାଇଜ୍ ହେଇଯାଇଥିଲା। ସେଠି ସ୍ୱଚ୍ଛ ଭାରତ ମିଶନରେ ପଇସା ହଡ଼ପ କରିବା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ପକ୍କା ଘର ହଡ଼ପ କଲା ପରେ ତାଙ୍କୁ ଏଠିକି ରାତି ଅଧିଆ ବଦଳି କରାଗଲା ଏବଂ ଏଠି ଆସିଲା ପରେ ତାଙ୍କ ନାଁରେ ସେଇ ପ୍ରକାର ଅଭିଯୋଗ ବହୁତ ହେଇଛି, ଯାହାଫଳରେ ଆପଣ ଚିଠି ନମ୍ବର 16750, 29/9/2021 ଦିନ ଏଇ ବିଡ଼ିଓଙ୍କୁ ରାଜ୍ୟ ସରକାର ପ୍ରକୃତରେ ଇଏ ଜଣେ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ ହେଲା, ତାଙ୍କୁ ବଦଳି କରାଯାଇଥିଲା ବରଗଡ଼ ଜିଲ୍ଲାର ବଡ଼ ସରମର ବ୍ଲକକୁ। ତାପରେ ଚତୁରତା ସହିତ କୌଶଳ କରିକି ସେ ଅର୍ଡ଼ରଟାକୁ ସେ କ୍ୟାନସଲ୍ କରିକି ଏଠି ରହିଲେ ଏବଂ ସେଇଦିନଠାରୁ ଲଗାତାର ଭାବରେ ଆପଣମାନେ ସରକାର ଗୋଟାଏ ବଦଳି ଜିଲ୍ଲାରେ କଲେକ୍ଟରଠୁ ଆରମ୍ଭ କରି ଏସ୍ପିଠୁ ବିଭିନ୍ନ ପ୍ରଶାସନ ଯାହାକୁ ବଦଳି କରାଯାଉଛି, 24 ଘଣ୍ଟା ଭିତରେ ତାକୁ ଏଠୁ ରିଲିଫ୍ କରାଯାଉଛି। ତେଣୁ ଏଭଳିଆ ବିଡ଼ିଓକୁ କାହିଁକି ରିଲିଫ୍ କରାଯାଉ ନାହିଁ? ଭାରତବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ମରିଗଲେ କ'ଣ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି? ଯଦି ପ୍ରଧାନମନ୍ତ୍ରୀ ମିଳୁଛନ୍ତି, ଯଦି ସାରା ଭାରତବର୍ଷରେ ସାରା ରାଜ୍ୟରେ ବିଭିନ୍ନ ଯୋଗ୍ୟ ଅଫିସରମାନେ ବଦଳି କରାଯାଉଛି, ତେଣୁ ଏ ବିଡ଼ିଓଙ୍କୁ କେଉଁ ଢାଞ୍ଚାରେ ବଦଳି ଏଠାରେ ତାଙ୍କୁ ବଦଳି କ୍ୟାନସଲ୍ କରାଯାଉ ନାହିଁ? ଏବଂ ଆପଣମାନେ ଜାଣିଥିବେ, ତିନୋଟି ଗାଡ଼ି ଅଛି। ଆମେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ତାକୁ ବିସ୍ତୃତ ଭାବରେ ଧରନ୍ତୁ, ଆହୁରି ଆଲୋଚନା କରନ୍ତୁ। OD 09P 9003, OD 09P 3009, OD 09P 9030। ତାଙ୍କ ମା ନାନୀ ସିଧାସଳଖ ଲେଖା ଅଛି ପଲ୍ଲବୀ ରାଣୀ ରାଜ।